ସ୍ୱପ୍ନା ଫାଉଣ୍ଡେସନର ସ୍ୱପ୍ନମହଲ ବୃଦ୍ଧାଶ୍ରମର ଅନ୍ତେବାସୀ ବୃଦ୍ଧ ଓ ବୃଦ୍ଧାଙ୍କୁ ଜଗନ୍ନାଥ ଧାମ ବୁଲାଇ ଜଗନ୍ନାଥ ଦର୍ଶନ କରାଇଲେ କଟକ ସହରର ଯୁବ ଉଦ୍ୟୋଗୀ, ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ସାହୁ। ବୃଦ୍ଧାବସ୍ଥାରେ ସମସ୍ତ ବୃଦ୍ଧା ବୃଦ୍ଧାଙ୍କ ଇଚ୍ଛା ଥାଏ ତୀର୍ଥ ଦର୍ଶନ କରିବାକୁ। ହେଲେ ଯେଉଁମାନଙ୍କ ସନ୍ତାନ ନଥାନ୍ତି ବା ଯେଉଁମାନଙ୍କୁ ବୃଦ୍ଧାବସ୍ଥାରେ ସନ୍ତାନ ପଚାରନ୍ତି ନାହିଁ ଏବଂ ସେମାନେ ବୃଦ୍ଧାଶ୍ରମରେ ଆଶ୍ରୟ ନିଅନ୍ତି, ସେମାନଙ୍କ ତୀର୍ଥଯାତ୍ରା ସ୍ୱପ୍ନରେ ହିଁ ସ୍ୱପ୍ନରେ ହିଁ ରହିଯାଏ। ହେଲେ ସେହି ବୃଦ୍ଧ ବୃଦ୍ଧାଙ୍କୁ ଆଜି କଟକର ଜଣାଶୁଣା ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ସାହୁ କଟକ ଚାଉଳିଆଗଞ୍ଜର ସ୍ୱପ୍ନ ଫାଉଣ୍ଡେସନର କଟକ ଚୌତାର ଆଗ୍ରାହାଟଠାରେ ଥିବା ସ୍ୱପ୍ନ ମହଲ ବୃଦ୍ଧାଶ୍ରମର 20 ଜଣ ଅନ୍ତେବାସୀ ବୃଦ୍ଧ ବୃଦ୍ଧାଙ୍କ ସହ 35 ଜଣ ସ୍ୱପ୍ନ ଫାଉଣ୍ଡେସନର ସଭ୍ୟ ସଭ୍ୟାଙ୍କୁ ନିଜ ଖର୍ଚ୍ଚରେ ଏକ ଏସି ବସ୍ ଭଡ଼ା କରି ପୁରୀ ଜଗନ୍ନାଥ ଧାମ ବୁଲାଇଥିଲେ। ଏହା ସହ ସେଠାରେ ସେମାନଙ୍କୁ ମହାପ୍ରସାଦ ଖୁଆଇବା ସହ ପୁରୀ ବେଳାଭୂମି ବୁଲାଇଲେ। ଚାରିଧାମରୁ ଗୋଟେ ଧାମ ଜଗନ୍ନାଥ ଧାମ ବୁଲାଇଥିବାରୁ ସ୍ୱପ୍ନମହଲ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ଶ୍ରୀ ସତ୍ୟବ୍ରତ ସାହୁଙ୍କୁ ଧନ୍ୟବାଦ ଜଣାଇବା ସହ ଆଶୀର୍ବାଦ ଦେଇଥିଲେ ଏବଂ ତାଙ୍କ ଶୁଭ ମନାସି ତାଙ୍କ ପାଇଁ ଦୀପ ଜାଳି ତାଙ୍କର ମଙ୍ଗଳ କାମନା କରିଥିଲେ। ଏଠାରେ ଉଲ୍ଲେଖ ଥାଉ କି ଶ୍ରୀ ସତ୍ୟବ୍ରତ ସାହୁ ପ୍ରତ୍ୟେକ ବର୍ଷ ଏହିପରି ନିଜ ଖର୍ଚ୍ଚରେ ବୃଦ୍ଧ ବୃଦ୍ଧା, ଗରିବ ଲୋକ ଇତ୍ୟାଦିଙ୍କୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ବୁଲାଇ ଆଣିଥାନ୍ତି। ଆଜିର ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମର ନେତୃତ୍ୱ ଶ୍ରୀ ସତ୍ୟବ୍ରତ ସାହୁ ନେଇଥିଲା ବେଳେ ତାଙ୍କୁ ସ୍ୱପ୍ନ ଫାଉଣ୍ଡେସନର ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ସେପରି ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ଶ୍ରୀ ସୁଧାଂଶୁ ପାତ୍ର, ବରିଷ୍ଠ ସଦସ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ସକ୍ରିୟ ସଦସ୍ୟ ଶ୍ରୀମତୀ ବର୍ଷା ଲେଙ୍କା, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପିନାକ ମିଶ୍ର ସହଯୋଗ କରିଥିଲେ। ଆଗକୁ ଏହିପରି ସମାଜସେବା କାର୍ଯ୍ୟ ଜାରି ରହିବା ସହ ଖୁବ୍ଶୀଘ୍ର ଗରିବ ପିଲାଙ୍କ ପାଇଁ ଏକ ମାଗଣା ଆଧୁନିକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲାଯାଇ ଗରିବ ମେଧାବୀ ପିଲାଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଏଇଠି ଅଖାରେ ଠିଆ ହେଇଯା।
ଖୋଲନା, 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 ଖୋଲନା।